ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲଟିକୁ। ଚାଲନ୍ତୁ, ଆଜି ତ ବହୁତ ଜୋର ଖରା ହେଉଛି ଆଉ ରୋଷେଇ ବସେଇବା। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଦ୍ୱାରା କି ମୋ ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଛୁଆ ଖାଉଛନ୍ତି ଏଠି ପଖାଳ। ପୁଅ ଖାଉଛି ଅରୁଆ ପଖାଳ, ଝିଅ ଖାଉଛି ଉଷୁନା ପଖାଳ। ଭାତ ଗଳା ହେଇକି ତାର ଉଷୁନା ଭାତରେ ପାଣି ପଶି ଲେମ୍ବୁ ଚିପୁଡ଼ା ହେଇଛି। ମାଛ ଭଜା, ପିଆଜ, ଲୁଣ। ଇଏ ଖାଉଛି ମାଛ ଭଜା, ପିଆଜ, ଲୁଣ, ଲଙ୍କା। ଆର ଅରୁଆ ପଖାଳ, ଆର ଉଷୁନା ପଖାଳ। ଯେ ଖାଇବୁ?
ମୁଁ ପୁଳାଏ ଖାଇବି।
ମାଛ ମୁଣ୍ଡ ଖାଇବୁ ନା ମାଛ ଖାଇବୁ ନା କ'ଣ ଖାଇବୁ?
ମାଛ ମୁଣ୍ଡ ଖାଇବି।
ଖାଇବୁ?
ହଁ।
ତମର ତ 8 ଜଣ ମଣିଷ, ଏତିକି ପାଇବ ଆଗ ପାଇବନି ତ।
ଆମର ତ ଏଠି ଗୋଡ଼ ହେଇଛି।
ଆଉ ତୁ ଏବେ କ'ଣ ଖାଇଛୁ? ଗାଧେଇଛୁ କ'ଣ?
ଏବେ ଗାଧେଇ ନାହିଁ, ଏବେ ଦାନ୍ତ ସେଥି ଏଡ଼ିକି ବଡ଼ ବା, ଏଡ଼ିକି ବଡ଼।
ହୁଁ, ଆଉ ତମ ଚୁନା ମାଛ କ'ଣ ହେଲା?
ଚୁନା ମାଛ? ଚୁନା ମାଛ କେତେ ଏବେ ଭଜା ହଉଛି, ମମି ଏବେ କାଟିଲେଣି।
ଆଉ ତୁ କାଲି ଯୋଉ ବୋଲୁଥିଲୁ ସେ ଯୋଉ ଗୀତଟା, କ'ଣ ଟୁନା ଟୁନି ଆଇଲେ ଚାଉଳ ଚୁନା, ଟିକେ ବୋଲିଦେଲୁ।
ଟୁଆଁ ଟୁଣି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲା ଜଟିଆ ଅନା, କହିଲା ଜଟିଆ ଅନା, କବାଟ ଖୋଲି କହିଲେ ଟୁଆଁ ଭାଇ ବାବୁ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି ଗଲା କଟମଟ, ଆଇସେ ବାବୁ ଛଟପଟ।
ଆଉ ତୁମ ଉପରୁ ଉଠୁନୁ, ମୁଁ ରୋଷେଇ କରିବି। କେମିତି ବସି ଦେଖିଲୁ, ନଣ୍ଡା ବାଳୁଙ୍ଗା।
ଝୁଲରେ ଦୋଳି ଝୁଲୁ, ଝୁଲରେ ଦୋଳି ଝୁଲୁ। ମାଛ ଧରା ସଇଲାଣି।
ଏ ପୁଅ, ତୁ ଦୋକାନକୁ ଯିବା। ଦେଖୁନୁ କେମିତି ଝୁଲୁଛି, ଝୁଲରେ ଦୋଳି ଝୁଲୁ। କଣ ଏ ରୋଷେଇ କଲା ବେଳେ ଝୁଲରେ ଦୋଳି ଝୁଲୁ? ଓହୋ, ମୋ ରୋଷେଇ। ଏ ଯିବ ଆଣିବ ଗୋଟେ ଜିନିଷ। ଆମର ଆଜି ଚୁନା ମାଛ ତରକାରୀ ହେଉଛି। ଏଇଟା ସୋରିଷ ବଟା ଦିଆହେଇଛି, ଆଉ ସୋରିଷ ବଟା ଦିଆ ହେଇକି ତରକାରୀ ହେଉଛି। ଏଠି ଆମର କଣ୍ଢେଇ ରାଣୀ ଠିଆ ହେଇଛନ୍ତି ଖାଇକିରି ଆସି। ମାଛ ତରକାରୀ ରେଡି ହେଇଗଲା। କରିବି।
ଲୁଣ ଟିକେ ଦେଲ ରେ। ସାଇଡ୍ କରିଦେବି ଦଉନ। ମତେ ନିଜେ
ସକାଳ ଗଲା ପରେ ଏତେ କଥା ହେଇଛି, ଚୁନା ମାଛ ଆଣିକି ନେଇଗଲା ଅଧା।
ଆଳୁ ଛଡ଼ିକି ପଳେଇଲେ। ମମି ତରକାରୀ କରିଥିଲା, ହେଇସାରିଲା, ଫୁଟୁଛି ଖାଲି। ତାପରେ ବରା ହବ, ତାପରେ ଖାଇବା ହବ, ତାପରେ ଶୋଇବୁ ଆମେ। ସକାଳେ ଉଠିଲେ ଗାଧୁଆ ପାଧୁଆ ହେଇକି ଇଏ କାମ ସଇଲେ ରୋଷେଇବାସ ହବ। ମା ଯୋଉ
ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବୁ।
ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରି ଭଲ ହେଇଛି।